କାର୍ଯ୍ୟକ୍ରମ। କେବେ ସରିବ ରାଜଧାନୀରେ ରଙ୍ଗମରା କାମ? 2 ମାସ ହେଲାଣି ଚାଲିଛି ପ୍ରସ୍ତୁତି, ସବୁ ରହିଛି ଅଧା। 2025 ଜାନୁଆରୀ 8ରୁ 10 ଯାଏଁ ସ୍ଥାନୀୟ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଚାଲିବ। କାର୍ଯ୍ୟକ୍ରମରେ ବିଭିନ୍ନ ଦିବସରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବହିର୍ବ୍ୟାପାର ମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ, ଦେଶ ବିଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରବାସୀ ଭାରତୀୟ ଯୋଗଦେବେ। ସମାରୋହକୁ ସୁଚାରୁ ରୂପେ ଅନୁଷ୍ଠିତ କରିବା ପାଇଁ ପରିଚାଳନା କମିଟି ଏବଂ କାର୍ଯ୍ୟନିର୍ବାହୀ କମିଟି ମଧ୍ୟ ଗଠନ କରାଯାଇଛି। 18ତମ ପ୍ରବାସୀ ଭାରତୀୟ ଦିବସ ଅବସରରେ ସଜେଇ ହୋଇଛି ଜନତା ମଇଦାନ। 3 ଦିନ 8, 9, 10ରେ ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଯୋଗଦେବେ। 10 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଯାପନୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଆୟୋଜନ କରିଥିବା ମୋହନ ସରକାର କିନ୍ତୁ ରାଜଧାନୀ ସାଜସଜ୍ଜାରେ ପଛରେ ରହିଯାଇଛନ୍ତି। ପ୍ରବାସୀ ଭାରତୀୟ ଦିବସର ପ୍ରଥମ ଦିନ ସରିଥିବା ବେଳେ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ସେପଟେ ରାଜଧାନୀରେ ପ୍ରବାସୀମାନେ ପହଞ୍ଚି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇପାରିଲାନି ସହରର ରଙ୍ଗମରା କାମ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। 2 ମାସ ପୂର୍ବରୁ ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ସେତେବେଳେ 80% କାମ ସରିଛି, ବାକି କାମ 6 ତାରିଖ ସୁଦ୍ଧା ଶେଷ ହୋଇଯିବ ବୋଲି ଇଭେଣ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଥିଲା। ମାତ୍ର ପ୍ରବାସୀ ଭାରତୀୟ ଦିବସର ପ୍ରଥମ ଦିନ ଆରମ୍ଭ ହୋଇସାରିଥିବା ବେଳେ ସହରର ସାଜସଜ୍ଜା କାର୍ଯ୍ୟ କେବେ ସରିବ, ତାକୁ ନେଇ ପ୍ରଶ୍ନ ଉଠିଛି।
ହାଇଟ୍ କାମ ନା, ହାଇଟ୍ କାମ ତ ଡିଲେ ବି ହେବନି। ସେ କାମ ଆକ୍ଚୁଆଲି ଆପଣ ସେପଟେ ଦେଖନ୍ତୁ, ସବୁ କାମଟା ସରିଗଲାଣି ସେପଟ ସାଇଡ଼୍ରେ। କେବଳ ଏଟା ଲାଷ୍ଟ କାମଟା ଆମର ଚାଲିଛି।
ଆଉ କେତେ ଦିନ ଲାଗିବ ଆପଣଙ୍କର ଏଇ କାମ ପାଇଁ?
ଏଠି ଆଉ 2 ଦିନ ଭିତରେ, ଗୋଟେ ଦିନ, ଆଜି କାଲି ଭିତରେ ସରିଯିବ।
ଆଉ ପ୍ରବାସୀ କିଛି ଜାଗାରେ ଅଛି, କିଛି କଲର ପ୍ରବାସୀ ଭାରତୀ ପଳେଇଲା ପରେ ବି କଲର ଚାଲିଥିବ।
ଦେଖନ୍ତୁ, ସବୁ କାମଟା ସବୁଦିନ ସରିବନି କିଛି ମାନେ ନାହିଁ, କିନ୍ତୁ ଏଇଟା ହେଉଛି ଆର୍ଟ କାମ। ଯେମିତି ଯଦି ଖାଲି ପେଣ୍ଟିଂ କାମ, ଖାଲି ପେଣ୍ଟ ହୋଇଥାନ୍ତା, ସେ ପେଣ୍ଟ କାମ ତ ସରିଯାନ୍ତା। ଆର୍ଟ କାମ ଏଟା ଟିକେ ଟାଇମ୍ ଟିକେ ଲାଗୁଛି।
କେତେ ପିଲା ନେଇକି ଆପଣ କାମ କରୁଛନ୍ତି?
ଆମର ଟୋଟାଲ୍ ଉପରେ 30-35 ଜଣ ପିଲା।
ପିଲା ଯେଉଁମାନେ ପିଲା କାମ ପାଉନଥିଲେ, କାମ ପାଇଲେ ବହୁତ ଖୁସି ଅଛନ୍ତି ପିଲା।
ନିଶ୍ଚିତ, ନିଶ୍ଚିତ। ଏଟା ଗୋଟେ କାମ ତ ନିହାତି ଦରକାର ସମସ୍ତଙ୍କ ରୋଜିରୋଟିର କାମ, ମାନେ ସମସ୍ତଙ୍କୁ କିଛି ଦରକାର, ଅର୍ଥ ଦରକାର। ପିଲାମାନେ ବି ପଢ଼ୁଛନ୍ତି, ପାଠପଢ଼ା ପିଲା, ସେମାନେ ଆର୍ଟ ବି କରୁଛନ୍ତି। ସେମାନେ ଆର୍ଟ କରିବା ସହିତ ନିଜର ଗୁଜୁରାଣ ବି ମେଣ୍ଟାଉଛନ୍ତି। ଏଇଟା ତ ଆପଣ କହିଛୁ ମାନେ ତ ସେଇଟା ଠିକ୍ ନୁହଁ। ବର୍ଷା 4 ଦିନ ହେଲା, ସେଇଟା ଡିଲେ ହେଲା। ପ୍ରକୃତିର ବିପର୍ଯ୍ୟୟ କିଏ ଅଟକେଇ ପାରିବ? ବର୍ଷା ହେଲା, ଅଦିନିଆ ବର୍ଷା ହେଲା, ସବୁଥିରେ ସେଥିରେ ବି ସବୁଥିରେ କ୍ଷତି ହେଇଛି ନା। ଇଏ ବି କ୍ଷତି ହେଲା ସେଇଭଳିଆ। ବ୍ରିଜ୍ ଉପରେ ପାଣି ବୋହିଲା ତଳକୁ, ଧରନ୍ତୁ ପାଣି ହେଲା, କଲର୍ ବି ନଷ୍ଟ ହେଇଗଲା। ଏଗୁଡ଼ା ସବୁ ହେବ। ଏଗୁଡ଼ା ତ ଶୁଣନ୍ତୁ, ସେଇଟା ଯଦି କହିଥିଲେ ଏଇଟା କରିଦେବା ହେଇଯିବ, ସେଇଟା ଥିଲା ନିଶ୍ଚିତ। ଆପଣଙ୍କ କଥା ଠିକ୍ ଅଛି, କିନ୍ତୁ ଯେଉଁ ବର୍ଷା ହେଲା, 4 ଦିନ ଯେଉଁ ବର୍ଷା ହେଲା, ସେଇଥିପାଇଁ ଡିଲେ ହେଲା।
ଉପର ମହଲରୁ କେହି ଆସନ୍ତି ଯଦି ଲେଟ୍ ଢିଲେ ହେଇଛି, ଆପଣଙ୍କୁ କିଛି ମାଗିଛନ୍ତି, କୈଫିୟତ ମାଗିଛନ୍ତି?
ଦେଖନ୍ତୁ, କୈଫିୟତ ସମସ୍ତେ ମାଗିବେ, ସେଥିରେ ଆହୁରି କିଛି ନାହିଁ। ଦେଖନ୍ତୁ, ଆମେ ଆମ ହିସାବରେ ଆପଣ ଜିନିଷ, ଏଇଟା ହେଉଛି ଆର୍ଟ ଜିନିଷ, ଆର୍ଟଟାକୁ କେମିତି କରିବା, କେମିତି ସୁନ୍ଦର।
ଅନ୍ୟପଟେ ସରକାରଙ୍କ ବିଳମ୍ବିତ ନିଷ୍ପତ୍ତି ପାଇଁ ଏସବୁ କାର୍ଯ୍ୟ ବିଳମ୍ବ ହେଉଛି ବୋଲି ସରକାରଙ୍କୁ ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।